करने के बाद
ଢେଙ୍କାନାଳ ସହରସ୍ଥିତ ଇନ୍ଦୁ ମାର୍କେଟ କମ୍ପ୍ଲେକ୍ସଠାରେ ଏକ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ବିୟୁଟି ପାର୍ଲର ଖୋଲିଥିବା ମହିଳାମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ନେଇଥିଲେ। ଏଥିରେ ଜାମଶେଦପୁର, ମୁମ୍ବାଇ, ଚେନ୍ନାଇରୁ ଆସିଥିବା ପ୍ରଶିକ୍ଷକ କିଛି ନୂଆ ନୂଆ ଶୈଳୀ ଶିକ୍ଷା ଦେଇଥିଲେ, ଯାହା ଆଗାମୀ ସମୟରେ ଏମାନଙ୍କ କାର୍ଯ୍ୟରେ ଆସିବ ବୋଲି ବ୍ୟୁଟିସିଆନମାନେ ପ୍ରକାଶ କରିଛନ୍ତି।
पूरे हेयर पे लगाओ। जहाँ डैमेज ज्यादा दिख रहा है, मतलब मान लो यहाँ ज्यादा डैमेज दिख रहा है ना, वहाँ और अच्छे से।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ये जो व्हाइट कलर का पोर्शन दिख रहा है ना, पूरे हेयर पे इसको मेल्ट।
ହେଉଛି ଆମର ସବୁ ଢେଙ୍କାନାଳର ଯେତେ ବ୍ୟୁଟିସିଆନ୍ ରହୁଛନ୍ତି, ସବୁ ସାଲୁନ୍ର ସମସ୍ତେ ଗୋଟେ ଜାଗାରେ ଆମେ ଏକାଠି ହେଇଛୁ। ଆମର ଗୋଟେ ହେୟାର ଉପରେ ଗୋଟେ ଆଜି ଟ୍ରିଟମେଣ୍ଟ ଦେଖାହେଉଛି, ଯେଉଁଟାକି ନୂଆ ଲଞ୍ଚ ହେଇଛି ବିୟୁଟି ଗ୍ୟାରେଜର। ସେଇଟା ଢେଙ୍କାନାଳରେ କେହି ବି ମାନେ ଆସିନି। ତେଣୁକରି ଆମର ଆସୋସିଏସନ୍ ତରଫରୁ ଫାର୍ଷ୍ଟ ଟାଇମ୍ ଏଇଟା ସମସ୍ତେ ମାନେ ଜାଣିବା ପାଇଁ ଆମେ ଏଇଟା ଆସୋସିଏସନ୍ ରଖାଯାଇଛି ଆଉ।
ବିୟୁଟି ଆସୋସିଏସନ୍ ତରଫରୁ ଆଜି ଗୋଟେ ସେମିନାର ଆମେ ଅର୍ଗାନାଇଜ କରିଛୁ। ତ ସେଇଟା ପ୍ରୋଗ୍ରାମ ଆମେ ଆଗରୁ ବି କରିଥିଲୁ, ବହୁତ ବଢ଼ିଆ ହେଇଛି, ସକ୍ସେସ୍ ହେଇଛି ଆମ ପ୍ରୋଗ୍ରାମ। ଆଉ ସେଥିରେ ଆମର ପୁରା ଅଛନ୍ତି 70 ଜଣ ମେମ୍ବର, ସମସ୍ତେ ପ୍ରାୟ ଆସିଯାଇଛନ୍ତି। ଆଉ ନିଜେ ମାନେ ହେୟାର ଟ୍ରିଟମେଣ୍ଟ ଉପରେ ଆଜି ଟ୍ରେନିଂ ହେଉଛି। ଆଉ ଟେକ୍ନିକ୍ ଆମର ଯିଏ ଆସିଛନ୍ତି, ବହୁତ ବଢ଼ିଆ ସେ ବି ଶିଖଉଛନ୍ତି ପିଲା। ସେ ମୁମ୍ବାଇରୁ ଆସିଛନ୍ତି। ଆଉ ସିଏ ଏବେ ବି ବହୁତ ବଢ଼ିଆ ସେ ମାନେ ରେଜଲ୍ଟ ବହୁତ ବଢ଼ିଆ ଅଛି। ଆଉ ପିଲାମାନେ ବି ବହୁତ ଖୁସିରେ ବି କରୁଛନ୍ତି।
ଆମର ଆଜି ଗୋଟେ ହେୟାର ପ୍ରଡ଼କ୍ଟ ଉପରେ ଆମର ଲଞ୍ଚ କଲା। ତା ଉପରେ ଆମର ବିହାରରୁ ଜଣେ ଆମର ଟେକ୍ନିସିଆନ୍ ଆସିଛନ୍ତି। ସେ ତାକୁ ଦେଖେଇବେ କିଛି ବ୍ୟୁଟିସିଆନ୍ ମାନଙ୍କୁ, ଯେଉଁମାନେ କି ଆମର ଏଇ ଆସୋସିଏସନରେ ମେମ୍ବର୍ସ ଅଛନ୍ତି, ଯେଉଁମାନଙ୍କୁ ନେଇ ଆମେ ଆଗକୁ ବହୁତ କିଛି ପ୍ରୋଗ୍ରାମ କରିଛୁ, ଆଗକୁ ମଧ୍ୟ କରିବୁ। ତେଣୁ ଏସବୁ ପ୍ରୋଗ୍ରାମରେ ଯେଉଁମାନେ ଆସୋସିଏସନରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଆମେ ଏସବୁ ପ୍ରୋଗ୍ରାମରେ ଦେଉଛୁ। ନୂଆ ନୂଆ ଟେକ୍ନିକ୍ ଯାହାକି ବାହାରେ ହେଉଛି, ଆମର ଏଇଠି ସେମାନେ ଶିଖିଲା ପରେ ଏଇଠି ଆମର ତାଙ୍କ ସାଲନରେ କରିବେ ଏବଂ ସେଇ ବ୍ୟୁଟିସିଆନ୍ ମାନେ ଅଲଗା ମାନଙ୍କୁ ମଧ୍ୟ ପ୍ରମୋଟ କରିବେ। ଆଉ ଯେଉଁମାନେ ଆସୁଛନ୍ତି ମଧ୍ୟ କାମ କରିବା ପାଇଁ, ସେମାନେ କିଛି ନୂଆ ନୂଆ ଟେକ୍ନିକ୍ ନେଇକି ଯିବେ। ସେଇ ଉଦ୍ଦେଶ୍ୟ ନେଇକି ଆମେ ଏଇ ପ୍ରୋଗ୍ରାମଟି ଏଠି କରୁଛୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।